ଏ ଘଣ୍ଟା ହେଲାଣି, ଅଥଚ ଭାଇ ଆସିଲାନି। ତୁ ଟିକେ ଯା ଦେଖ କଣ ହେଇଛି, କଣ ଟିକେ ପଚାରେ।
ହଁ, ଠିକ ଅଛି, ରହ, ମୁଁ ଭାଇଙ୍କୁ ଫୋନ କରୁଛି।
ଏଇ ତ ଭାଇ ଆସିଲାଣି।
ଭାଇ, ଗୀତାର ସେନ୍ସ ଫେରିଲାଣି ତ? ସେ ଠିକ ଅଛି ତ? କିଛି ଅସୁବିଧା ହେଇନି ତ?
ଏ ଭାଇ, ତୁ ଏମିତି କିଛି କହୁନୁ କାହିଁକି? ଚୁପ୍ ହେଇ ଛିଡ଼ା ହେଇଛୁ କାହିଁକି? ଏ ଭାଇ, ଯଦି କିଛି ଇମର୍ଜେନ୍ସି ଅଛି ତାହେଲେ ତୁ ଶୀଘ୍ର ଅପରେସନ କରିଦେ। ଏମିତି ନର୍ମାଲ ଡେଲିଭରିକୁ ଜମା ବି ଅପେକ୍ଷା କରନି। ଭାଇ, ତୁ କିଛି କହୁନୁ କାହିଁକି?
ବଡ ବାବୁ, ବାବାରେ କେମିତି ଅଛନ୍ତି? ବାବାରେ ଠିକ ଅଛନ୍ତି ତ?
ସାନ ବୋହୂଙ୍କ ଅପରେସନ ସରିଛି, ତାଙ୍କ ସେନ୍ସ ବି ଫେରି ଆସିଛି।
ହେ ଭଗବାନ!
କିନ୍ତୁ
କିନ୍ତୁ କଣ ହେଇଛି ଭାଇ? ଆରେ, ତୁ କିଛି କହୁନୁ କାହିଁକି?
କିନ୍ତୁ ପୁଣି କଣ ଭାଇ? ଏନି ପ୍ରୋବ୍ଲେମ?
ଅନେକ ଚେଷ୍ଟା କଲା ପରେ ବି ଆମେ ପିଲାଟାକୁ ବଞ୍ଚେଇ ପାରିଲୁନି।
ନା!
ବଡ ଭାଇ, ବଡ ଭାଇ, ମୋ ପୁଅ କୁଆଡେ ଗଲା? ବଡ ଭାଇ, ମୋ ପୁଅ କୁଆଡେ ଗଲା? ମୋ ପୁଅ ସେଇଠି ନାହିଁ। ବଡ ଭାଇ, ଆପଣ କିଛି କହୁନାହାନ୍ତି କାହିଁକି? ଏଇ ଏ ସୂର୍ଯ୍ୟ, ତମେ ଏଇଠି ଛିଡା ହେଇଛ। ସତ୍ୟା, ଶ୍ରାବଣୀ, ଆରେ ତମେ ମାନେ ସମସ୍ତେ ଏଇଠି ଛିଡା ହେଇଛ। ହେଲେ ଆମ ପୁଅ କୁଆଡେ ଗଲା? ଦିଅ, ମୁଁ ଟିକେ ତାକୁ କୋଳରେ ଧରିବି। ମୋ ପୁଅ କୁଆଡେ ଗଲା କୁହନ୍ତୁ ବଡ ଭାଇ। ଆରେ ତମେ ମାନେ କିଛି କହୁନା କାହିଁକି?
ସାନ ବୋହୂ, ତମର ଏବେ ଅପରେସନ ସରିଛି, ତମେ ବେଡରୁ ଉଠି ଆସିଲ କାହିଁକି?
କିଛି ହବନି, କିଛି ହବନି ମୋର। ବଡ ଭାଇ କୁହନ୍ତୁ ନା, ବଡ ଭାଇ, ମୋ ପୁଅ କୁଆଡେ ଗଲା? ଦିଦି କହୁଥିଲେ ମୋର କୁଆଡେ ପୁଅଟିଏ ହେଇଛି, ଭାରି ସୁନ୍ଦରିଆ ପୁଅଟିଏ ହେଇଛି। ହେଲେ ମୋ ପୁଅକୁ ଟିକେ ମୁଁ ଧରିବାକୁ ଚାହୁଁଛି। କୁହନ୍ତୁ ନା ବଡ ଭାଇ, ମୋ ପୁଅ କୁଆଡେ ଗଲା କୁହନ୍ତୁ।
ବାବୁଆଣୀ, ବାବୁଆଣୀ, ମୋ କଥା ଟିକେ ଶୁଣ।
ଏଇ, ସେଇଠି ଠିଆ ହ ତୁ, ସେଇଠି ଠିଆ ହ। ମୋ ପୁଅ, ମୋ ଦେଢଶୁରଙ୍କ ସ୍ୱପ୍ନର ଡକ୍ଟର, ମୋ ପୁଅ, ମୋ ନଣନ୍ଦଙ୍କ ସ୍ୱପ୍ନର ସିଙ୍ଗର, ମୋ ପୁଅ, ମୋ ସ୍ୱାମୀଙ୍କ ସ୍ୱପ୍ନର ଇଞ୍ଜିନିୟର। ହେଲେ କୁଆଡେ ଗଲା, କୁଆଡେ ଗଲା ମୋ ସ୍ୱପ୍ନର ରାଜକୁମାର? କୁଆଡେ ଗଲା କୁହନ୍ତୁ, କୁଆଡେ ଗଲା? ବଡ ଭାଇ, କିଛି କହୁନ କାହିଁକି? କୁହନ୍ତୁ, ମୋ ସ୍ୱପ୍ନର ରାଜକୁମାର କୁଆଡେ ଗଲା? ଆରେ କିଛି କହୁନ କାହିଁକି? ତମକୁ ଏ ଗୀତାର ନିୟମ।
ଆକ୍ସିଡେଣ୍ଟ ପରେ ପିଲାଟିର କଣ୍ଡିସନ ଏତେ ଖରାପ ଥିଲା ଯେ ସମସ୍ତ ଚେଷ୍ଟା ସତ୍ତ୍ୱେ ପିଲାଟା ମରିଗଲା।
ଏ ସୂର୍ଯ୍ୟ, ବଡ ଭାଇ ମିଛ କହୁଛନ୍ତି ନା? ଓ ସୂର୍ଯ୍ୟ, ବଡ ଭାଇ ମିଛ କହୁଛନ୍ତି। କୁହ ସୂର୍ଯ୍ୟ, ବଡ ଭାଇ ମିଛ କହୁଛନ୍ତି।
ତାକୁ ସାମ୍ନା କରିବା ପାଇଁ ସାହସ ରଖ ଗୀତା। ଏହି ସମୟରେ ଧୈର୍ଯ୍ୟ ନ ଧରିଲେ ତମର ବହୁତ ଅସୁବିଧା ହବ ଗୀତା। ଶୁଣ ଗୀତା, ଗଛ ଥିଲେ ଡାଳ କଅଁଳିବ, କଢ଼ ଧରିବ, ଫୁଲ ବି ଫୁଟିବ। ଯଦି ସେ ଗଛର କିଛି ହେଇଯାଏ, ତାହେଲେ ସେ ଗଛକୁ ଆଶା କରିଥିବା ଚଢ଼େଇ ମାନେ ବେସାହାରା ହେଇଯିବେ।
ସୂର୍ଯ୍ୟ, ଆରେ ବୋହୂମାକୁ ବେଡକୁ ନେଇଯା, ବେଡକୁ ନେଇଯା।
ଠିକ ଅଛି, ଆସ ଗୀତା।
କୁଆଡେ ଯିବିନି ମୁଁ, କୁଆଡେ ଯିବିନି ମୁଁ। ସେ ମେଡିକାଲ ଭିତରକୁ ଜମା ବି ଯିବିନି, ଯିବିନି। ମୁଁ ମରିଯିବାକୁ ଚାହୁଁଛି। ଏ ଭାଇ, ମତେ ମାରିଦିଅନ୍ତୁ ଭାଇ, ମତେ ମାରିଦିଅ।
ମଣିଷ ଅନେକ କିଛି ଚାହେଁ, ତା ଇଚ୍ଛା ମହାସମୁଦ୍ର ଠାରୁ ବଡ। ହେଲେ ସେ ଇଚ୍ଛା ପୂରଣ କରିବା କାମ ସେ ଉପର ବାଲାର। ଆମେ ସମସ୍ତେ ସେ ଉପର ବାଲାର ଇଚ୍ଛାକୁ ମାନି ନେବା ଉଚିତ।
ହେଲେ ମୁଁ କି ଦୋଷ କରିଥିଲି? କାହିଁକି ସେ ଉପର ବାଲା ମତେ ଏତେ ବଡ ଶାସ୍ତି ଦେଲା? କୁହନ୍ତୁ ବଡ ଭାଇ, କୁହନ୍ତୁ।
ବାବୁଆଣୀ, ନଈ ସେ ନା ବି ସେ ଆଉ ନାଉରେ ବି ସେ, ଆମେ ତ ଖାଲି ନାଁରେ କାତ ମାରୁ। ସବୁ ତାର ଇଚ୍ଛା ବାବୁଆଣୀ, ସବୁ ତାର ଇଚ୍ଛା।
ତମେ ଜମା ବି ଚିନ୍ତା କରନି ଭାଉଜ। ଝଡ଼ ଆସିଲେ ସିନା ଗଛଟାକୁ ଉପାଡ଼ି ଦିଏ, ହେଲେ ମାଟି ମାର କିଛି ବି କରିପାରେନି। ପୁଣି ଥରେ ମେଘ ଆସିବ, ପୁଣି ତାଙ୍କର ଭୂଇଁରେ ଧୂପ କଳିବ। କିଛି ବନେଇଦବ।
ଏ ଗୀତା, ତମେ ପରା ଧରିତ୍ରୀ ସର୍ବସହା, ଛାତିକୁ ପଥର କର ଗୀତା। ରାତି ପରେ ଦିନ, ଦୁଃଖ ପରେ ସୁଖ ଯେମିତି ଆସେ, ତମେ ଦେଖିବ ଗୀତା, ତମ ଓଠରେ ପୁଣି ହସ ଫୁଟିବ, ଆଉ ସେ ହସରେ ଆମେ ସମସ୍ତେ ହସିବୁ। ଆମ ଘରେ ହସର ବେଦୀ ବନ୍ଧା ହବ।
ଆମ ଘରକୁ ଆସୁଥିବା ସୁଖଟା ବାଟବଣା ହେଇଯାଇଛି ରେ ସୂର୍ଯ୍ୟ, ଆଉ ସେ ବାଟବଣା ସୁଖଟା ଫେରିବନି ବୋଲି ଏ କାନ୍ଥରେ ଲେଖି ଦେଇ ଯାଇଛି।
ଏ ଭାଇ, ତମେ ଯଦି ଅଧୈର୍ଯ୍ୟ ହବ, ଆମକୁ ସାହସ ଦବ କିଏ?
ମୁଁ ସତ କହୁଛି ରେ, ତୋ କାଳ ପୁରୁଷର ଅଭିଶାପରେ ଆମେ ସମସ୍ତେ ଅଭିଶପ୍ତ। ତା ନହେଇଥିଲେ ତ।
କଣ ହେଇଛି ଭାଇ?
କଣ ହେଇଛି ଭାଇ?
କଣ ହେଇଛି?
କହ ଭାଇ, ତୁ କିଛି ସତ କହିବାକୁ ଚାହୁଁଛୁ?
ତମେ ପରା
ହେଲେ ତୁ ସତଟା କହିପାରୁନୁ, ଅଧା ବାଟରେ ଅଟକେଇ ଦଉଛୁ। କହ ଭାଇ, କଣ ହେଇଛି?
କୁହ ଭାଇ, କୁହ ଭାଇ, ତମକୁ ଆମ ନିୟମ।
ସାନ ବୋହୂକୁ ଅପରେସନ କରିଥିବା ଡକ୍ଟରଙ୍କ କହିବା ଅନୁସାରେ ସାନ ବୋହୂ ଜୀବନରେ କେବେ ମା ହେଇପାରିବେନି।
ଧୈର୍ଯ୍ୟ ଧର ଗୀତା, ଗୀତା।
ହେ ଭଗବାନ, ଏ ପରିସ୍ଥିତିରେ କଣ କରିବି ମୁଁ ସେ କଥା ବି ଜାଣିପାରୁନି। କାହାକୁ କେହି ଉତ୍ତର ଦେବି? କଣ କରିବି ମୁଁ? ନାଇଁ, ଯେମିତି ହେଲେ ମତେ ଘରକୁ ଫେରିଯିବାକୁ ପଡିବ। ହଁ, ମୋ ଘରକୁ ଫେରିଯିବି।
ରହିଯା। ହିରୋ ଆସିଲା, ଗିଟାର ବାଜିଲା। ହିରୋଇନ ଆସି କାନ୍ଦିଲା, ସିତାର ବାଜିଲା। ହେଲେ ଭିଲିଆନ ଆସି ପହଞ୍ଚିଲା, କଣ ବାଜିବା କଥା ସଙ୍ଗାତେ, ମୋ କମନ ମ୍ୟୁଜିକ ବଜା।
କିଏ କିଏ ଆପଣ?
ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲଟା ଜବରଦସ୍ତ।
କିଏ ଆପଣ? ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଓହୋ, ଚିହ୍ନା ହେଲା, ଦେଖା ହବ, ତାପରେ ଆଗକୁ କଥା ବଢିବ ନା।
ଓ ମାଇ ଗଡ୍, ଏଇଟା ପାଗଳଟା ନା କଣ?
ମୋ କଥା ଶୁଣିଲେ ତମେ ବି ପାଗଳି ହେଇଯିବ।
ହ୍ୱାଟ? ଶୁଣ,
କୁହ।
ଯାହା କହିବାର ଅଛି ମତେ ଟିକେ ଶୀଘ୍ର କୁହ।
କାଇଁ
ତା ଛଡ଼ା ମୁଁ ବହୁତ ଟେନସନରେ ଅଛି।
ରାଗିବନି ତ?
ନା, ସତ କହୁଛି।
ସତ କହୁଛ?
କଣ କହିବାର ଅଛି ମତେ କୁହ, ତା ଛଡ଼ା ମୁଁ ବହୁତ ଟେନସନରେ ଅଛି।
କାହିଁକି?
କାହିଁକି ନା ମୋ ଭାଉଜ ଗର୍ଭବତୀ ଥିଲେ,
ଜାଣେ,
ମୋ ଭାଉଜଙ୍କ ପେଟରୁ ପିଲାଟା ମରିଯାଇଛି।
ତା ବି ଜାଣେ।
ତାର ଆଉ କଣ ସବୁ ଜାଣିଛନ୍ତି କୁହ ତ। ବେବି, ଆରେ କୁହ ତ।
ତମ ଭାଉଜ ଜୀବନ ସାରା କେବେ ମା ହେଇପାରିବନି।
ଏ କଥା ଆପଣ କେମିତି ଜାଣିଲେ? ମୁଁ ପଚାରୁଛି, ଏ କଥା ଆପଣ କେମିତି ଜାଣିଲେ?
ମୁଁ ଯୋଉଟା ଜାଣିଛି ନା ତମ ପରିବାରର ତମେ ଜାଣିଛ ନା ଅନ୍ୟ କେହି ଜାଣନ୍ତି।
ହ୍ୱାଟ? କଣ କହିବାକୁ ଚାହୁଁଛ ତମେ?
ତମ ପିଲାଟା, ତମ ଭାଉଜର ସେଇ ଯୋଉ ପିଲାଟା କୌଣସି ରୋଗରେ ମରିନି,
ତାହେଲେ
ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି।
ହ୍ୱାଟ?
ଆଉ ସେଇ ବିଷ ଇଞ୍ଜେକ୍ସନ ଦେଇଥିବା ଲୋକଟା ହଉଛି ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ଯେତେ ଶୀଘ୍ର ମତେ ଜାଗା ଛାଡ଼ି ଚାଲ, ଚାଲ, ଚାଲ କହୁଛି। ଆଉ ତା ନହେଲେ ଏ କଥା ଯଦି ମୋ ଭାଇ ଜାଣିବ ତାହେଲେ ତୋତେ ଠିକ ଠିକ କରି ହାଣିଦବ। ଯା କହୁଛି ଆମେ ଯା।
କରିଦିଆଯାଏ, କଣ ହବ ତମ ଭାଇ ଅବସ୍ଥା?
କିଏ ତମେ? ବାଦଲ, ତମେ?
Yes, ବାଦଲ।
ତମେ?
ଠିକ ଥିଲା ବେଳେ ସବୁ ଠିକ, ରାଗିଗଲେ।
ସେଦିନ କଲେଜରେ ଖାଇଥିବା ମାଡ଼ଟା କେମିତି ଭୁଲିଯିବ? ଓ, ସେଦିନ ଖାଇଥିବା କଲେଜର ମାଡ଼ଟା ଏପର୍ଯ୍ୟନ୍ତ ଭୁଲି ଯାଇଛ ବୋଧେ।
भाई, ये लड़की नहीं है, माई सिंह है।
What?
ଅପେକ୍ଷା କର ଭାଇ, ମାଇ ସିଂହରୁ କିନ୍ତୁ ମାଇ ଛେଳି ହେଇ ମେ ମେ କରିବ, ତମେ ସେଇଟା ଦେଖ।
देखा।
ଦେଖ ଶ୍ରାବଣୀ, ଏଇ ଭିଡିଓଟା ଟିକେ ଭଲ ଭାବେ ଦେଖ।
ଇଏ ତମ ଗୀତା ଭାଉଜ, ଇଏ ତ ହସ୍ପିଟାଲରେ ଶୋଇଛନ୍ତି।
ତାପରେ?
ତାଙ୍କ ପାଖରେ ତାଙ୍କ ନବଜାତ ଶିଶୁ ଶୋଇଛି।
ତାପରେ?
ତାପରେ?
ହଁ।
ଆରେ ସେଇ ଭିଡିଓଟା ଟିକେ ଜୁମ୍ କରିକି ଦେଖୁନ।
ତାପରେ ତମ ବଡ ଭାଇ ତାଙ୍କ ପାଖରେ ଅଛନ୍ତି, ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ଆରେ ଟିକେ ଭଲ ଭାବେ ଟିକେ ଜୁମ୍ କରିକି ଦେଖ।
What? What? Poison!
Yes, poison. ସେଇ ବିଷ ଇଞ୍ଜେକ୍ସନ ଦେଇ ତୋ ଭାଇ ସେ ପିଲାଟାକୁ ମାରି ଦେଇଛି।
ଆଉ ସେ ଇଞ୍ଜେକ୍ସନଟା ଦେଇଥିଲା ତମ ଭାଇ ହାତକୁ, ଲୋକଟା ଟିକେ ଚିହ୍ନିଲ।
ତ ତୁମେ? You nonsense!
ତୋ ବଡ ଭାଇ ପାଇଁ ଅଗସ୍ତ୍ୟ 5 ବର୍ଷ ଜେଲ ଦଣ୍ଡ ଭୋଗିଛି। ଆଉ ତୁ ଦେଖିବୁ, ତୋ ଭାଇ ଘରେ ରହିବି ସେଇ 5 ବର୍ଷ ଜେଲ ଦଣ୍ଡ ଭୋଗିବ। ମରିଦେବି ତତେ, ମରିଦେବେ ଶାଲିକି।
ତମେ ମାନେ ସେମିତି କରନି, ମୁଁ ଆପଣମାନଙ୍କ ହାତ ଯୋଡୁଛି। ସେ କେବଳ ମୋ ଭାଇ ନୁହଁ, ସେ ହଉଛନ୍ତି ଆମ ଘରର ବଞ୍ଚେଇ ଖୁଣ୍ଟ, ଆମ ଭାଇ ଭଉଣୀ ମାନଙ୍କର ବାପା ମା ସବୁ କିଛି। ତାଙ୍କୁ ଯଦି କିଛି ହେଇଯିବ ତାହେଲେ ଆମେ ସମସ୍ତେ ବର୍ବାଦ ହେଇଯିବ, ବାଦଲ ବର୍ବାଦ ହେଇଯିବ। ତମେ ଏମିତି କିଛି ବି ଭୁଲ କରନି, ବର୍ବାଦ ହେଇଯିବ।
ବର୍ବାଦ ହେଇଯାଇଛି, ବର୍ବାଦ ହେଇଯାଇଛି ଏ ବାଦଲ ପରିବାର। ମନେ ପକା, ମନେ ପକା ଶ୍ରାବଣୀ, ସେଦିନ ତୁ ମୋ ଗାଲକୁ ଥାପଡ଼ ମାରିନଥିଲୁ ଯେ ତୋ ଭାଇକି କହି ମତେ କଲେଜରୁ ବାହାର କରିଦେଇଥିଲୁ। ପାଠ ପଢା ବନ୍ଦ, ଭବିଷ୍ୟତ ଅନ୍ଧାର, କେବଳ ପ୍ରତିଶୋଧ। ପ୍ରତିଶୋଧ ନେବା ପାଇଁ ତୋ ଭାଇ ହସ୍ପିଟାଲରେ ମୁଁ ବେହେରା ଭାବେ କାମ କରୁଥିଲି, ବେହେରା। ସୁଯୋଗ, ସୁଯୋଗ ଶ୍ରାବଣୀ, ଆଜି ମତେ ସେଇ ସୁଯୋଗଟା।
ଛାଡ଼ କହୁଛି, ଛାଡ଼ ମତେ। ଦେଖ।
ଏଇ, ଚୁପ୍ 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 ଚୁପ୍, ଏକଦମ ଚୁପ୍। ତୋରି ପାଇଁ ଅଲରାଉଣ୍ଡର ଅଗସ୍ତ୍ୟର ସ୍ତ୍ରୀ ମରିଗଲା, ଛୁଆ ମରିଗଲା। ଆଜି ମୁଁ ତତେ ଏମିତି ମାରିବି, ଏ ଦୁନିଆ ଦେଖିବ ଝିଅ ହେଇ କେମିତି ଅନ୍ୟମାନଙ୍କୁ ତୁ ଚାଟଣା ମାରିବା ଶିଖିଛୁ। ଆଉ ତୋରି ପାଇଁ ବର୍ବାଦ ହେଇଗଲା ଏ ଅଲରାଉଣ୍ଡର ଅଗସ୍ତ୍ୟ ବଳାଏ।
ଦେଖ, ମୁଁ ତମ ଦୟାକରି ତମର ଏତେ ବଡ଼ ସର୍ବନାଶ କରନି।
ବାଦଲ,
ଦେଖ, ସେଦିନ କଲେଜରେ ମୁଁ ଭୁଲ କରିଦେଲି, ଯୋଉଥିପାଇଁ କି ମୋ ଭାଇକୁ ଏତେ ବଡ଼ ଦୋଷ ଦିଅନି, ମୋ ଭାଇର ଏତେ ବଡ଼ କ୍ଷମା କରନି।
ଏ ବାଦଲ।
ଦୟାକରି ମୋ ଭାଇକୁ ଛାଡ଼ିଦିଅ, କିଛି କରନି ମୋ ଭାଇର, କିଛି କରନି।
ଗାଲକୁ ମାରିଲେ ଚିହ୍ନଟା ବେଶୀ ଦିନ ରୁହେନି ଶ୍ରାବଣୀ। ଏମିତି ଜାଗାକୁ ଏମିତି ମାଡ଼ ମାରିବି।
ଯାଏ ଚିହ୍ନ ଥିବ, ଅଦେଖା ଚିହ୍ନ ଶ୍ରାବଣୀ, ଅଦେଖା ପୁଣି ଅଲିଭା।
ଆରେ ବାଦୁ
ଭାଇ।
କିରେ, ଏମିତି କି ଦାଗ ଦବୁ ଯେ ଦେଖା ଦବନି, ପୁଣି ଅଲିଭା, କଣ ଏମିତି କହୁଛୁ ମ? ଜାଣିପାରୁନି ମୁଁ।
ଭାଇ,
ହଁ।
ପ୍ରେମ ଚିହ୍ନ।
ହଁ, ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଏମିତି ଭୁଲ କରନି।
ଭାଇ, ତମର ଫେସବୁକ୍ ଅଛି ନା?
ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ ସବୁ ଅଛି। କଣ କହୁଛୁ କହ।
ତମେ ଗୋଟେ କାମ କର ଭାଇ, ସେଇ ଭିଡିଓଟାକୁ ଟିକେ ସୋସିଆଲ ମିଡିଆରେ ସେୟାର କରିଦିଅ।
କଣ କହ?
ନାଇଁ ବାଦଲ, ନାଇଁ, ତମେ ସେମିତି କରନି।
ତୋ ମୋବାଇଲଟା, ମୋବାଇଲ ଆଣିଛୁ? ହଁ ଭାଇ। ଦେ। ଆରେ, ହେଡିଙ୍ଗରେ କଣ ଲେଖିବି?
ଡକ୍ଟର ଅମ୍ଳାନ ସାମନ୍ତରାୟଙ୍କ ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ହଁ, ଏତେ ଜୋରରେ କହିଦେଲେ ମୁଁ ଲେଖିବି କେମିତି? ଟିକେ ଧୀର କହୁନୁ। କହ ଆସ୍ତେ।
ଡକ୍ଟର ଅମ୍ଳାନ ସାମନ୍ତରାୟଙ୍କ ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ନା, ଦୟାକରି ମୋ ଭାଇର ଏତେ ବଡ଼ ସର୍ବନାଶ କରନି, ମୁଁ ତମ ଗୋଡ଼ ତଳେ ପଡୁଛି। ନାଇଁ ତମ
ଛାଡ଼ି ଦଉଛି, ଛାଡ଼ି ଦଉଛି, ଆଉ ଛାଡ଼ିଦବା।
ହଁ ଭାଇ। ଭାଇ,
ଛାଡ଼ିବି, ଛାଡ଼ିବି। ଆ।
ଭାଇ, ଗୋଟେ କାମ କର, ୟା ସହିତ ମୋର ବାହାଘର ହବ,
କଣ?
ନାଇଁ,
ୟା ସହିତ ମୋର ବାହାଘର ହବ,
ବାହା ହଉନୁ, କିଏ ମନା କରୁଛି?
କିନ୍ତୁ ତା ପୂର୍ବରୁ ମୋର ଏଇଠି ଚଉଠି ହବ।
ହଁ, କହ।
ତମେ ମୋର ଏତେ ବଡ଼ ସର୍ବନାଶ, ଏତେ ବଡ଼ ସର୍ବନାଶ କରନି।
ନାଇଁ ନୁହେଁ, ହଁ।
ଦେଖ, ମୁଁ ମାନୁଛି ସେଦିନ କଲେଜରେ ଛୋଟ ପିଲା ହିସାବରେ ମୁଁ ଗୋଟିଏ ଭୁଲ କରିଦେଇଥିଲି, ଆଉ ତା ବୋଲି ତମେ ମୋର ଏତେ ବଡ଼ ସର୍ବନାଶ କରିଦବ, ଆମ ଘର ଏତେ ବଡ଼ କ୍ଷତି କରନି। ପ୍ଲିଜ ବାଦଲ, ଆରେ ପ୍ଲିଜ।
ବାଦୁ, ଛେଣ୍ଡାଳି ପକା, ପୋଳା ପୋଳା କରିକି ମାଉଁସ ଖାଇଯା।
हम तो फना हो गए इनके आग देख के रे भैया, न जाने आईने कैसे देखते हो।
ନାଇଁ।
ଢଳ ଢଳ ଆଖି, ଛଳ ଛଳ ଯୌବନ, ଫର ଫର କେଶ, ଫୁଲିଲା ଫୁଲିଲା ଗାଲ। ବ୍ରାଭୋ ବ୍ରାଭୋ ଡାର୍ଲିଂ, ବ୍ରାଭୋ। ଛାଡ଼ିଦେବି? ସୁନ୍ଦରୀ ଝିଅଟିଏ ଦେଖିଲେ ଏ ବାଦଲ ପାଗଳ ହେଇଯାଏ, ପାଗଳ। ତା ଲଙ୍ଗଳା ବଡିର ଡିଟେକ୍ସନ କରେ, ତା ଅଙ୍କା ବଙ୍କା ଅନାଟ ଭିତରେ ଥିବା ବାୟୋଲୋଜିକାଲ ବ୍ୟୁଟି ମନୋଭୋଗ କରି ଉପଭୋଗ କରେ। ବଡିର ସେଲ୍, ଟିସ୍ୟୁ, ଅର୍ଗାନ ସବୁର କମ୍ପୋଜିସନକୁ ଚିହ୍ନି। ସତରେ ସୁନ୍ଦର ଦେଖାଯାଉଥିବା ଝିଅ ଗୁଡ଼ିକ ସତରେ ସୁନ୍ଦର ନା ଗୋଟିଏ ଗୋଟିଏ
ବାବାନି ତମେ? ଏ ବାବୁ, ଏ ଝିଅ ନର୍ସିଂ ହୋମର ନର୍ସ କି ସୁଇପର ନୁହେଁ ବାବୁ, ଇଏ ହଉଛି ନର୍ସିଂ ହୋମ ମାଲିକଙ୍କ ସାନ ଭଉଣୀ।
ତୋ ଭଉଣୀ ହବ ମୋ ଘରଣୀ ବେ।
ମୋର ଭୁଲ ହେଇଯାଇଛି ମଉସା, ମୋର ଭୁଲ ହେଇଯାଇଛି, ମତେ ରକ୍ଷା କରିଦିଅ ମଉସା, ବଚାଇ ଦିଅ ମତେ।
ଏ ବାବୁ, ତମକୁ ତ ଦେଖିଲେ ଲାଗୁଛି ତମେ ବାବୁଆଣୀଙ୍କ ଚାକର ହବା ପାଇଁ ଯୋଗ୍ୟ ନୁହେଁ। କହିଲା କଣ ନା ହବ ମୋ ଘରଣୀ।
ମଉସା, ତମ ମୁଣ୍ଡ ଠିକ ନାହିଁ, ତମେ ତମ ବାଟରେ ଯାଅ, ଆମକୁ ଆମ କରିବାକୁ ଦିଅ।
ମୋ ମୁଣ୍ଡ ଠିକ ନାହିଁ?
ନାଇଁ, ମୁଁ ଜାଣିପାରୁଛି ତମ ମୁଣ୍ଡ ଠିକ ନାହିଁ।
ମୋ ମୁଣ୍ଡ ଠିକ ନାହିଁ ତମେ କେମିତି ଜାଣିଲ?
ଏତେ କରଜ ବାଲା ତ ହେଲାଠୁ କାହା ମୁଣ୍ଡ ଠିକ ରହିବ ନା ତୋ ମୁଣ୍ଡ ଠିକ ରହିବ?
ହଁ, ଏଇଟା ଦେଖୁଛୁ କଣ?
ହଁ, ଝାଡୁ ତ ଆଉ କଣ?
ଝାଡୁ।
ହଁ
ୟା ମୂଳକୁ ଧରିଲେ ଅଗରେ ଅଳିଆ ସଫା କରାଯାଏ, ଆଉ ଅଗକୁ ଧରିଲେ ତମ ଭଳି ଅଳିଆ ମାନଙ୍କୁ ସଫା କରାଯାଏ।
ହଁ, କରୁନୁ ଆମର କଣ ହେଇଛି? ହଁ।
ହଁ ବେ, ତମେ ମାନେ ଅଳିଆ, ଏ ପୁରୁଷ ସମାଜର ଅଳିଆ, ଏ ମଣିଷ ଜାତିର ଅଳିଆ। ଏ ସିଧା ସିଧା କହୁଛି, ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ପାଟି କରି ମୁଁ ସମସ୍ତଙ୍କୁ ଡାକିଦେବି।
କଣ କରିବେ?
ବାପା, ବାପା।
କଣ କରିବୁ ଶଳା ବୁଢା?
କଣ କରିବି?
ତୁ କଣ କରିବୁ?
କଣ କହିଲୁ?
ହାଁ,
ମୁଁ ବୁଢା? ଏ ବୁଢା ଏମିତି ସେମିତିକା ବୁଢା ନୁହେଁ।
ଆଉ
ଏ ବୁଢା ବ୍ରଏଲର ଖିଆ ବୁଢା ନୁହେଁ କି ଓମଫେଡ କ୍ଷୀର ଖିଆ ବୁଢା ନୁହେଁ କି
ହଁ,
ହୁଁ
ବଜାରରେ ମିଳୁଥିବା ଚିକେନ ଚାଉମିନ ରୋଲ ଖିଆ ବୁଢା ନୁହେଁ।
ବୁକୁଆ
ଦେଶୀ କୁକୁଡ଼ା ଅଣ୍ଡା ଖାଇଛି ଆଉ ମା କ୍ଷୀର ବି ପିଇଛି। ଏଇ ଦେଖ ମୋ ହାଡ଼।
ହୁଁ।
କି ଡାଇଲଗ ମାଇଲା ବେ।
ଆରେ ବାଦୁ, ଏ ସେ ତ କହୁଛି ଖାଣ୍ଟି ହାଡ଼, ତୋର କଅଁଳିଆ ଜାଗାକୁ ମାରିଦେଲା ନା। ଏ ଅଲ୍ଲା ଦୁପିଆ, ନିଶ୍ୱାସ ବନ୍ଦ କରି ଦି ତିନି ଥର ବସ ଉଠେ ପଡେ, ବସ।
ଭାଇ,
ବାପା, ଭଉଣୀ, ଆମର ଭୁଲ ହେଇଯାଇଛି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ଆମେ ଏଇପଟେ ପଳେଇବୁ।
ଆମ ଭୁଲ
ଚାଲ ଚାଲ କହୁଛି।
ବାପା ବୋଲି ଡାକିଦେଲି ଯେ ମନଟା ଭାରି କୁଣ୍ଢେ ମୁଟ ହେଇଗଲା, ନାଇଁ କି? କଣ କହୁଥିଲୁ ବେ ଶଳା?
ଏ ବାବୁ, ଏ ବାବୁ, ସେ ଝିଅକୁ ଛାଡ଼ିଦିଅ ବାବୁ।
କଣ କହୁଥିଲୁ?
ଚୁପ୍, ଚୁପ୍।
କଣ କହୁଥିଲୁ? ଶଳା ଦେଶୀ ଅଣ୍ଡା ଖାଉଛୁ ତୁ? ଶଳା ଦେଶୀ ଅଣ୍ଡା ଖାଇଲେ ମୁଁ ଡେଲି ଡେଲି ଦେଶୀ ଭଣ୍ଡା ଖାଉଛି ବେ।
ମୋ ମଉସା ଛାଡ଼ିଦିଅ।
ହଁ ଶ୍ରାବଣୀ, ଠିଆ ହ। ଆଉ ଗୋଟେ ପଦ ଆଗକୁ ବଢିବୁ ତ ଏ ଶଳା ବୁଢା ସେମିତି ମରିବ ଯେମିତି ରାବଣ ସୀତା ହରଣ କଲା ବେଳେ ଜଟାୟୁ ବଧ ହେଇଥିଲା।
ନାଇଁ ମା, ନା ନା, ତମେ ଚାଲିଯାଅ, ମୋ କଥା ତମେ ଚାଲିଯାଅ ମା, ତମେ ଚାଲିଯାଅ।
ଦେଶୀ ଅଣ୍ଡା ଖାଉଛି, କ୍ଷୀର ବେପାର କରୁଛି ତ, ଓ ଲିଟର ଲିଟର କ୍ଷୀର ପିଉଛି। ଆଉ ଶଳା କମ ଟାଣୁଆ ହେଇଯିବି ବୋପା ମା, ମୋର ଗୋଟେ ନାଳ ବୁହାଇଦେଲାଣି ବାଡ଼େଇ ବାଡ଼େଇ। ଆହୁରି କେଁ କେଁ ହଉଛି ବେ? କିରେ ବାଦୁ, ରେଫ କଲୁ ନା ରେଫ ହେଲୁ ବେ?
ଭାଇ।
ମୁଁ ଯାହା ଜାଣୁଛି ତୁ 20-20 ପ୍ଲେୟାର। ଆରେ ଟେଷ୍ଟ ମ୍ୟାଚ୍ ଟିକେ ଖେଳିବୁ ନା, ଭଲ ପଡ଼ିଆଟା କଣ କରିଦେଲୁ ରେ? ତୁ ମୋ ଭାଇ ନୁହଁ? ନା ନା, ସବୁବେଳେ ଲକ୍ଷଣୀ ଷେଣ୍ଢ ମତେ କରିଦେଲୁ। କେତେବେଳେ କେମିତି ଗୋଟେ ଛିଟକା ମିଟକା ଚାନ୍ସ ଦବୁ ନା। ଏ ଦେଖେ, ଏଟା ହେପଟେ ପଡ଼ିକି ମରିଛି କି ବଞ୍ଚିଛି ଆମେ ଜାଣିନେ।
ଭାଇ। ହଁ।
ଏ ଶଳା ବୁଢ଼ାକୁ ବାଡ଼େଇ ବାଡ଼େଇ ବୋଧେ ଶଳା କୁଁ କୁଁ ହଉଛି। 8-10 ଲିଟର କ୍ଷୀର ଫିର ପନିର ଫନିର ଖାଉଛି ଜଣା ପଡ଼ିଯାଉଛି। ଶୁଣି, ଆମର କିଛି କାମ ନାହିଁ ଏଠି।
ହଁ।
ସେ ହେପଟେ କାନ୍ଦୁଛି, ଇଏ ଏପଟେ କୁଁ କୁଁ ହଉଛି।
ହଁ।
ସାହାନାଇରେ ମାଙ୍ଗଳିକ ବାଜିବ, ତାପରେ କୁଣ୍ଢା କୁଣ୍ଢ ହେଇକି କାନ୍ଦ କୁନ୍ଦି ହେବେ।
ହୁଁ। ହଁ।
ଆମର କିଛି କାମ ନାହିଁ, ଚାଲେ ଚାଲେ ପଳେଇବା, ଚାଲେ।
ଚାଲ।
ଚାଲ ମା, ଚାଲ ଚାଲ, ମୁଁ ବଡ଼ ବାବୁଙ୍କ ଆଗରେ ସବୁ ସତ କଥା କହିଦେବି, ଆଉ ଥାନାରେ ବି ଯାଇ ସମସ୍ତଙ୍କୁ ସତ କଥା କହିଦେବି, ଏମାନଙ୍କୁ ଫାଶୀ କୁଣ୍ଡରେ ଝୁଲେଇ ଦେବି। ଚାଲ ମା, ଚାଲ।
କୁଆଡ଼େ ଯିବି ମଉସା, କୁଆଡ଼େ ଯିବି ମୁଁ? ମୋର ଏତେ ବଡ଼ ସର୍ବନାଶ ହେଇଯିବା ପରେ ଏ କଥା ମୁଁ କହିବି କାହାକୁ? କୁଆଡ଼େ ଯିବିନି ମଉସା, କୁଆଡ଼େ ଯିବିନି ମୁଁ? ମଉସା, ତମେ ଏ କଥା ଘରେ ଯାଇ କାହାରି ଆଗରେ କହିବନି ଯେ ସେ ମୋ ସତୀ ହେଇଗଲେ ବୋଲି। ତମକୁ ତମ ବାବୁ ଆଣିଲା ନିଆହବ।
ମା, ମୁଁ ତମ ଭାଇଙ୍କ ପାଖରେ ଚାକିରି କରିଛି, ତାଙ୍କଠାରୁ ଦରମା ଆଣିଲେ ମୋ ପରିବାର ପୋଷେ। ଏ ଭାଇ, ଏ ପରିସ୍ଥିତିରେ ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି। ମତେ କ୍ଷମା କରିଦବ ଭାଇ, କ୍ଷମା କରି।
ମଉସା, ମଉସା, ଦେଖିଲ, ଦେଖିଲ, ମୁଁ କଣ କାନ୍ଦୁଛି କି? ଦେଖୁନ, ମୋ ଆଖିରେ ପୁରା ଲୁହ ଜମା ନାହିଁ। ମୋର ଏତେ ବଡ଼ ସର୍ବନାଶ ହେଇଗଲା ପରେ ଦେଖୁନ, ମୁଁ କଣ ମନ ଦୁଃଖ କରୁଛି କି? ହଁ, କାହିଁକି ବା ମନ ଦୁଃଖ କରିବି? କାହିଁକି ମୋ ଆଖିରୁ ମୁଁ ଏମିତି ଟୋପା ଟୋପା କରି ଲୁହ ଝରେଇବି? ଏ ଶ୍ରାବଣୀକୁ ଆଗକୁ ଅନେକ